ମହାପୁଣ୍ୟ, ଏହାଦ୍ୱାରା ଅନ୍ୟର ଜୀବନ ବଞ୍ଚାଇ ହେବ। କେନ୍ଦୁଝର ଇନର ହ୍ୱିଲ୍ କ୍ଲବ ପକ୍ଷରୁ କେନ୍ଦୁଝର ସହରରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଜିଲ୍ଲାପାଳ କାର୍ଯ୍ୟାଳୟ ପରିସରରୁ କ୍ଲବର ସଦସ୍ୟମାନେ ସମବେତ ହୋଇ ଏହାର ଶୁଭାରମ୍ଭ କରିଥିଲେ। ନିଜର କିଡନୀ, ଚକ୍ଷୁ, ଲିଭର ଜଣେ ଆବଶ୍ୟକ ବେଳେ ଦାନ କଲେ ଅନ୍ୟର କାମରେ ଲାଗିପାରିବ। ଦୁର୍ଘଟଣାର ଶିକାର ହୋଇ ମୃତ୍ୟୁବରଣ କଲେ ତୁରନ୍ତ ସହମତି ଥିଲେ ଏସବୁ ସଂଗ୍ରହ କରି ସଂରକ୍ଷଣ କରି ଅନ୍ୟ ଲୋକଙ୍କ ପାଖରେ ପ୍ରତ୍ୟାର୍ପଣ କରିବା ସମ୍ଭବ ବୋଲି ପ୍ରକାଶ କରିଛନ୍ତି। ପରେ ବ୍ୟାନର ସଜ୍ଜିତ ଅଟୋ ବାହାରି ନଗର ପରିକ୍ରମା କରିଥିଲା। ରାଜଲକ୍ଷ୍ମୀ ସ୍ୱାଇଁ, ସସ୍ମିତା ପ୍ରଧାନ, ସୋନାଲି ସିଂ ଓ କର୍ମକର୍ତ୍ତାମାନେ ଏହାର ନେତୃତ୍ୱ ନେଇଥିଲେ।
କେନ୍ଦୁଝର ଡିଷ୍ଟ୍ରିକ୍ଟ 326 ତରଫରୁ ଡିଷ୍ଟ୍ରିକ୍ଟ ଚେୟାରମ୍ୟାନ୍ ଚିରଞ୍ଜୀବୀ ମ୍ୟାଡ଼ାମ୍ ଆମର ଆଜି ଅର୍ଗାନ୍ ଡୋନେସନ୍ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଯେ ଆମର 77 କ୍ଲବ୍ ଆଜି ଅର୍ଗାନ୍ ଡୋନେସନ୍ କାର୍ଯ୍ୟକ୍ରମ ସମସ୍ତେ ରାଲି କରୁଛନ୍ତି, ଯେଉଁ ରାଲିକି ଆମ କେନ୍ଦୁଝର ଇନର କ୍ଲବ୍ ମଧ୍ୟ ଆରମ୍ଭ କରିଛି। କାହିଁକିନା ଅର୍ଗାନ୍ ଏବେ ଡୋନେସନ୍ କରିବା ଦରକାର, କାହିଁକିନା ଛୋଟବେଳୁ ସମସ୍ତଙ୍କୁ ଏବେ କିଡ଼ନୀ ଖରାପ ହେଉଛି, ଆଇ ଖରାପ ହେଉଛି, ହାର୍ଟ ପ୍ରୋବ୍ଲେମ୍ ହେଉଛି। ତେଣୁ ଆମେମାନେ ଯଦି ଡୋନେଟ୍ କରିବା ଜଣକୁ, ଏଇଟା ବହୁତ ମହତ୍ଵ କାର୍ଯ୍ୟକ୍ରମ। ଯେଉଁ କେନ୍ଦୁଝର ଇନର ଡିଷ୍ଟ୍ରିକ୍ଟ ଆଜି ସେଥିପାଇଁ କଲେକ୍ଟରେଟ୍ରେ ଆସିଛନ୍ତି। ଏଠି ଆରମ୍ଭ କରିବୁ ଆମ ଅର୍ଗାନ୍ ଡୋନେସନ୍ ରାଲି। ତେଣୁ ଆପଣମାନେ ସମସ୍ତେ ଡୋନେଟ୍ କରନ୍ତୁ, ଅର୍ଗାନ୍ ଡୋନେଟ୍ କରନ୍ତୁ ଏବଂ ଏଥିରେ ସହଯୋଗ କରନ୍ତୁ। ସମସ୍ତେ ଯେମିତି ଗୋଟେ ନୂଆ ଜୀବନ ପାଇବେ। Thank you district chairman Chiranjeevi madam ଏବଂ ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀ, ଆମର ସବୁ ମେମ୍ବରକୁ ବହୁତ ବହୁତ ଧନ୍ୟବାଦ।
କେନ୍ଦୁଝରରୁ ସୁଢଳ କୁମାର ସେଠୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।